ତନ୍ତ, ସଶକ୍ତ ହେଉଛି ଜୀବିକା। ଘର କାମରେ ନିଜକୁ ସୀମିତ କରୁଥିବା ମହିଳା ଏବେ ଗ୍ରହଣ କରିଛନ୍ତି ହସ୍ତତନ୍ତରୁ ସ୍ୱରୋଜଗାରୀ ହେବାର ରାସ୍ତା। ମହିଳା ସଶକ୍ତିକରଣ ମାର୍ଗରେ ସଠିକ ଢଙ୍ଗରେ ଆଗକୁ ବଢୁଛନ୍ତି ଭଦ୍ରକ ଜିଲ୍ଲା ଗୋପୀନାଥପୁର ପଞ୍ଚାୟତର 40 ମହିଳା। ଦୁଇଟି ଗୋଷ୍ଠୀର 40 ଜଣ ବୁଣାକାର ପରିବାରର ମହିଳାଙ୍କୁ ଏଠାରେ ବିଗତ 5 ମାସ ଧରି ଦିଆଯାଉଛି ତାଲିମ। ଆଉ ମାସେ ପରେ ସରିବ ସେମାନଙ୍କର ତାଲିମ। ତାଲିମ ସମୟରେ ପ୍ରତ୍ୟେକଙ୍କୁ ମାସିକ 6000 ଟଙ୍କାର ଷ୍ଟାଇପେଣ୍ଡ ସହିତ ଦିଆଯାଇଛି ମୌଳିକ ବୁଣାବୁଣି କୌଶଳ। ଓଡ଼ିଶା ସରକାରଙ୍କ ହସ୍ତତନ୍ତ ଶିଳ୍ପ ବିକାଶ ଯୋଜନା ଅଧୀନରେ ବୁଣାକାରଙ୍କ ଦକ୍ଷତା ବୃଦ୍ଧି ପାଇଁ ଦିଆଯାଉଛି ଏଭଳି ପ୍ରାଥମିକ ବୟନ ତାଲିମ। ଏହି ତାଲିମ ଆମକୁ ଜୀବିକା ପାଇଁ ଯୋଗ୍ୟ କରାଇଛି ବୋଲି କହିଛନ୍ତି ପ୍ରଶିକ୍ଷାର୍ଥୀ।
ସେପ୍ଟେମ୍ବର 19 ପାଖରୁ ଏଠି ଟ୍ରେନିଂ ନେଉଛୁ। ତଥାପି 4 ମାସ ପୁରୀ 5 ମାସ ଚାଲିଛି ଏଇଟା। ଆମେ ବିଭିନ୍ନ ପ୍ରକାର ପ୍ରଥମେ ଆମେ ସିମ୍ପଲ୍ ପୁରା ଶିଖିଲୁ, ଏଇ ଯେଉଁ ଗାମୁଛା ଆଉ ବେଡ଼ସିଟ୍ ଏସବୁ ପକେ, ତାପରେ ଚେକ୍ ବୁଣା, ତାପରେ ବୁଟି। ବୁଟି ଏବେ ସମସ୍ତେ ଶିଖିଗଲେଣି ସବୁ। ଷ୍ଟାଇପେଣ୍ଡ 6000 ମାସକୁ ପାଉଛୁ, ପାଇସାରିଲୁଣି 4 ମାସର। ଆଉ
ସୂତା ନମ୍ବର ଜାଣିଲୁ, ତାପରେ ବେଡ଼ସିଟ୍ କଲୁ, ତକିଆ ଖୋଳ, ଗାମୁଛା, ଷ୍ଟଲ୍, ଏବେ ରୁମାଲ ବି ପଡ଼ିଛି। ବୁଟି ଏବେ ଶିଖିଗଲୁଣି ଆମେ। ସାର୍ ମାନେ ଭଲ ଶିକ୍ଷା ଦେଉଛନ୍ତି। ଆମର ଇଣ୍ଟରେଷ୍ଟ ବି ଅଛି ଆଗକୁ ଯିବା ପାଇଁ। ଆମକୁ ତନ୍ତ ମିଳିବ ସାର୍ କହିଛନ୍ତି, ମିଳିଲେ ଆମେ ଘରେ ପକାଇବୁ। ତାପରେ ସାର୍ କହୁଥିଲେ କି ଡୁବି ଜାଲା ନେକ୍ସଟ ଟ୍ରେନିଂ ଅଛି, ଇଣ୍ଟରେଷ୍ଟ ଅଛି। ସାର୍ଙ୍କୁ କହୁଥିଲୁ, ରିକ୍ୱେଷ୍ଟ କରିଛୁ।
ବୁଣାକାର ପରିବାରର ଯେଉଁ ମହିଳାମାନେ ବୁଣାବୁଣି ଜାଣିନଥିଲେ, ସେମାନଙ୍କୁ ଚିହ୍ନଟ କରି ଦିଆଯାଇଛି ଏହି 6 ମାସିଆ ତାଲିମ। ଗୋବିନ୍ଦଜୀଉ ଶ୍ରୀରାମପୁର ତନ୍ତୁବାୟ ସହଯୋଗ ସମିତି ସହଯୋଗରେ ଆୟୋଜିତ ଏହି ତାଲିମରେ ଯୋଗ ଦେଇଛନ୍ତି 2 ଜଣ ମାଷ୍ଟର ଟ୍ରେନର। କୁଶଳୀ ତାଲିମଦାତାଙ୍କ ମାର୍ଗଦର୍ଶନରେ ବିଗତ 5 ମାସ ମଧ୍ୟରେ ମହିଳାମାନେ ଢେର କୌଶଳକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। ଯେଉଁମାନେ ଦିନେ କେଉଁ ସୂତା କେତେ ନମ୍ବର ଜାଣିନଥିଲେ, ତାଲିମ ପରେ ସେମାନେ ଗାମୁଛା, ବେଡସିଟ୍, ଷ୍ଟଲ୍, ରୁମାଲ ଓ ତକିଆ ଖୋଳ ବୁଣିବା ଜାଣିଲେଣି। ଡବି, ଜାଲା ଓ ଡିଜାଇନ୍ ଜାଣିବା ପାଇଁ ଅଛନ୍ତି ଆଗ୍ରହୀ। ତାଲିମ ପରେ ସେମାନଙ୍କୁ ସମବାୟ ତରଫରୁ ସୂତା ଓ ତନ୍ତ ଦିଆଯିବ। ସେମାନଙ୍କଠାରୁ ଉତ୍ପାଦ ସଂଗ୍ରହ କରି ବିକ୍ରୟ ଦାୟିତ୍ୱ ସୋସାଇଟି ନେବ। ଆଗାମୀ ଦିନରେ ଜିଲ୍ଲାରେ ହସ୍ତତନ୍ତ ତାଲିମ ଓ ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ।
ମୁଁ ମଧ୍ୟ ଆମର ସରକାରଙ୍କୁ ମଧ୍ୟ ନିବେଦନ କରିବି ଯେ ଯେହେତୁ ବହୁ ସଂଖ୍ୟାରେ ମହିଳାମାନେ ଏଭଳି ହସ୍ତତନ୍ତ ଶିଳ୍ପରେ ନିଜର ଶ୍ରମଦାନ କରିବା ପାଇଁ ଇଚ୍ଛୁକ ଅଛନ୍ତି ଏବଂ ତାଙ୍କର ସ୍କିଲ୍ ଅପଗ୍ରେଡେସନ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତେଣୁ ସେମାନେ ସରକାରଙ୍କୁ ମଧ୍ୟ ଆମେ ଅଧିକାରୁ ଅଧିକା ଟାର୍ଗେଟ୍ ଆଣିବା ଏବଂ ଆମେ ଏଇ ଯେଉଁ ଟ୍ରେନିଂ ମାଧ୍ୟମରେ ତାଙ୍କର କ୍ୟାପାସିଟି ବିଲ୍ଡିଂ କରିବା ଏବଂ ତାଙ୍କର ଲାଇଭଲିହୁଡ଼ ଅଗମେଣ୍ଟେସନ୍ କରିବା।
6 ମାସର ଟ୍ରେନିଂ, ଏଇଟା ଲଙ୍ଗ ପିରିୟଡ଼ ଟ୍ରେନିଂ। ଏଥିରେ ଆମେ MCM ଯେଉଁମାନେ ମାଷ୍ଟର କ୍ରାଫ୍ଟସମ୍ୟାନ୍ ଆସୁଛନ୍ତି, ସେମାନେ ବି ସେଥିରେ ବହୁତ ୱେଲ୍ ଭର୍ସ ଯେଉଁମାନେ ଜାଣିଛନ୍ତି, ସେମାନଙ୍କୁ ଆମେ ଆଣିଛୁ। ଆଗରୁ କେବେ ବୁଣି ନଥିଲେ, ନୂଆ ବୁଣିକି ବହୁତ ଭଲ ଭଲ ପ୍ରଡ଼କ୍ଟ କରୁଛନ୍ତି। ଯେମିତି ଟ୍ରେନିଂ ସରିଲା ବେଳକୁ ଆମେ ଚେଷ୍ଟା କରୁଛୁ ସେମାନେ ତନ୍ତ ପାଇଯିବେ। ତାପରେ ଆମର ସୋସାଇଟି ମାଧ୍ୟମରେ ତାଙ୍କୁ ସୂତା ଦିଆଯିବ। ତାଙ୍କ ପାଖରୁ ଲୁଗା ଆମେ କଲେକ୍ସନ୍ କରି ନେଇକି ବିକ୍ରି ବ୍ୟବସ୍ଥା ଆମର ସୋସାଇଟି ମାଧ୍ୟମରେ କରାଯିବ। ତାଙ୍କୁ ବିକ୍ରିର କିଛି ଟେନସନ୍ ନେବାର ନାହିଁ।
ବହୁତ ଆଗ୍ରହ ଅଛି ଆଜ୍ଞା। ଆଗ୍ରହ ନଥିଲେ ଆମେ ତ ଏ ପ୍ରକାର ପ୍ରଡକ୍ସନ୍ କରିପାରିନଥାନ୍ତୁ। ସେମାନେ ଘରକୁ ନେଇକିନି ଘରେ ଲୁମ୍ ପକାଇବେ। ଲୁମ୍ ପକାଇ କିଛି ଦିନ କାମ କଲା ପରେ ସେମାନେ କ'ଣ କରିବେ, ମାନେ ଜନସେବା କେନ୍ଦ୍ରରେ ଯାଇ ଆପ୍ଲାଏ କରିବେ, ଘର ପାଇବେ, ଇନଭର୍ଟର ପାଇବେ। ପାଇବା ପାଇଁ ଗଭର୍ଣ୍ଣମେଣ୍ଟର ସୁବିଧା ଅଛି। ଆଉ ସବୁ କାମ ନ କରିଲେ କିଛି ମିଳିବନି।
ତନ୍ତଶାଳଗୁଡ଼ିକ ଏବେ ପୁଣି ହୋଇଛି ଚଳଚଞ୍ଚଳ। ବୁଣାବୁଣିର ଶବ୍ଦ ଭିତରେ ଶୁଭୁଛି ନାରୀ ଜାଗରଣର ସ୍ୱର। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକ ଓ ଭଦ୍ରକରୁ କ୍ୟାମେରାମ୍ୟାନ୍ ମଳୟ ମହାଲିଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।